ଟୋକିଓ ଅଲିମ୍ପିକ୍ସରେ ଓଡ଼ିଆ ଡାକ୍ତରଙ୍କୁ ମିଳିଥିଲା ଗୁରୁ ଦାୟିତ୍ୱ। ଅଲିମ୍ପିକ୍ସ ପାଇଁ ଭାରତୀୟ ସେନାର ବ୍ରିଗେଡିୟର ଡାକ୍ତର ବିଭୁ କଲ୍ୟାଣ ନାୟକଙ୍କୁ International Hockey Federation medical officer ଭାବେ ନିଯୁକ୍ତି ଦେଇଥିଲା। ଏଭଳି ପଦବୀ ପାଇବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ। ପୂର୍ବରୁ ହକି ବିଶ୍ୱକପ୍ ସହ ଅନେକ ଆନ୍ତର୍ଜାତୀୟ ହକି ପ୍ରତିଯୋଗିତାରେ ସ୍ୱାସ୍ଥ୍ୟ ଅଧିକାରୀ ଭାବେ ସଫଳତାର ସହ ଦାୟିତ୍ୱ ତୁଲାଇଛନ୍ତି। ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ହକି ବିଶ୍ୱକପ୍ରେ ସ୍ୱାସ୍ଥ୍ୟ ଅଧିକାରୀ ଭାବେ ସେ କାର୍ଯ୍ୟ କରିଥିଲେ। ଏପରି ନିଯୁକ୍ତି ପାଇବାରେ ମଧ୍ୟ ସେ ଥିଲେ ପ୍ରଥମ ଭାରତୀୟ। ଅଲିମ୍ପିକ୍ସ ଶେଷ ହେବା ପରେ ଏଫ୍ଆଇଏଚ୍ ପୁଣି ଥରେ ଡାକ୍ତର ବିଭୁ କଲ୍ୟାଣଙ୍କୁ ଆଉ ଏକ ବଡ଼ ଦାୟିତ୍ୱ ପ୍ରଦାନ କରିଛି। 4 ଅଗଷ୍ଟ ଟୋକିଓରେ ଏଫ୍ଆଇଏଚ୍ର ପରିଚାଳନା ବୈଠକ ହୋଇଥିଲା। ଏହି ବୈଠକରେ ବିଭୁ କଲ୍ୟାଣଙ୍କୁ ସ୍ୱାସ୍ଥ୍ୟ ଓ ସୁରକ୍ଷା କମିଟିର ମୁଖ୍ୟ ଭାବେ ନିଯୁକ୍ତି ଦେଇଛି ଏଫ୍ଆଇଏଚ୍। ଏହି ପଦବୀରେ ସେ ମାର୍ଚ୍ଚ 2023 ପର୍ଯ୍ୟନ୍ତ ରହିବେ। ଟୋକିଓ ଅଲିମ୍ପିକ୍ସରେ ଓଡ଼ିଆ ଡାକ୍ତରଙ୍କୁ ମିଳିଥିଲା ଗୁରୁ ଦାୟିତ୍ୱ। ଅଲିମ୍ପିକ୍ସ ପାଇଁ ଭାରତୀୟ ସେନାର ବ୍ରିଗେଡିୟର ଡାକ୍ତର ବିଭୁ କଲ୍ୟାଣ ନାୟକଙ୍କୁ International Hockey Federation medical officer ଭାବେ ନିଯୁକ୍ତି ଦେଇଥିଲା। ଏଭଳି ପଦବୀ ପାଇବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ। ପୂର୍ବରୁ ହକି ବିଶ୍ୱକପ୍ ସହ ଅନେକ ଆନ୍ତର୍ଜାତୀୟ ହକି ପ୍ରତିଯୋଗିତାରେ ସ୍ୱାସ୍ଥ୍ୟ ଅଧିକାରୀ ଭାବେ ସଫଳତାର ସହ ଦାୟିତ୍ୱ ତୁଲାଇଛନ୍ତି। ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ହକି ବିଶ୍ୱକପ୍ରେ ସ୍ୱାସ୍ଥ୍ୟ ଅଧିକାରୀ ଭାବେ ସେ କାର୍ଯ୍ୟ କରିଥିଲେ। ଏପରି ନିଯୁକ୍ତି ପାଇବାରେ ମଧ୍ୟ ସେ ଥିଲେ ପ୍ରଥମ ଭାରତୀୟ। ଅଲିମ୍ପିକ୍ସ ଶେଷ ହେବା ପରେ ଏଫ୍ଆଇଏଚ୍ ପୁଣି ଥରେ ଡାକ୍ତର ବିଭୁ କଲ୍ୟାଣଙ୍କୁ ଆଉ ଏକ ବଡ଼ ଦାୟିତ୍ୱ ପ୍ରଦାନ କରିଛି। 4 ଅଗଷ୍ଟ ଟୋକିଓରେ ଏଫ୍ଆଇଏଚ୍ର ପରିଚାଳନା ବୈଠକ ହୋଇଥିଲା। ଏହି ବୈଠକରେ ବିଭୁ କଲ୍ୟାଣଙ୍କୁ ସ୍ୱାସ୍ଥ୍ୟ ଓ ସୁରକ୍ଷା କମିଟିର ମୁଖ୍ୟ ଭାବେ ନିଯୁକ୍ତି ଦେଇଛି ଏଫ୍ଆଇଏଚ୍। ଏହି ପଦବୀରେ ସେ ମାର୍ଚ୍ଚ 2023 ପର୍ଯ୍ୟନ୍ତ ରହିବେ।